ବିରୋଧୀଙ୍କୁ ବିଜେଡିର କଡ଼ା ଜବାବ। ଜୋରଦାର ବିରୋଧ ସତ୍ତ୍ୱେ ବି ସୋମବାର ଭବାନୀପାଟଣାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାପତାକାକୁ ଖାତିର କରିଛନ୍ତି ନା ଅଣ୍ଡା ମାଡ଼କୁ ଧ୍ୟାନ ଦେଇଛନ୍ତି? ଲୋକଙ୍କ ପାଇଁ କାମ କରିବାକୁ ହେଲେ ବିରୋଧୀଙ୍କ କଥାକୁ ହେୟଜ୍ଞାନ କରିବାକୁ ପଡ଼ିବ ବୋଲି ଆଜି ସୂଚାଇ ଦେଇଛନ୍ତି ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାସ୍ ଏଥିପାଇଁ ତ ଗୋଟିଏ ମଞ୍ଚରେ ନଜରକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବିବାଦୀୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ମୃତ୍ୟୁ ମାମଲାରେ ବିରୋଧୀଙ୍କ ସବ୍ ଟାର୍ଗେଟରେ ଥିବା ଦିବ୍ୟଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବା ସହ ହଙ୍ଗାମା ରଚିଥିଲେ ବିରୋଧୀ। ଅଣ୍ଡାମାଡ଼ ସାଙ୍ଗକୁ କୁଶପୁତ୍ତଳିକା ଦାହ କରି ପୁରା ଦଳୀୟ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଲାଗି ଶତ ପ୍ରତିଶତ ଚେଷ୍ଟା କରିଥିଲେ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜନତା କର୍ଫ୍ୟୁ ଲାଗି ଡାକରା ଦେଇଥିଲେ। ହେଲେ ସବୁକିଛି ଫସର ଫାଟିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ଗୋଟିଏ ମଞ୍ଚରେ ଦିବ୍ୟଶଙ୍କରଙ୍କ ଯୋଗଦାନ ହିଁ ବିରୋଧୀଙ୍କ ସବୁ ପ୍ଲାନ୍କୁ ଭଣ୍ଡୁର କରିଛି। ସେପଟେ ଏହା ଆଉଥରେ ପ୍ରମାଣ କରିଛି କି ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, କାମରେ ବିଶ୍ୱାସ ରଖନ୍ତି। କାରଣ ମମତା ଘଟଣାରେ ଯେଭଳି ଭାବେ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରାଯାଉଛି, ତାହା ଭିତ୍ତିହୀନ। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ବିନା ପ୍ରମାଣରେ ହିଁ ତମସା କରୁଛି ବିଜେପି ବୋଲି ବିଜେଡି ସ୍ପଷ୍ଟ ଭାବେ ଜଣାଇଛି। ସେପଟେ ସମାନ କଥାକୁ ଦୋହରାଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର।
ସେମାନେ ଯେତେ ଯାହା କହନ୍, ଆମେ ତାକେ ସହିବୁ, ସହିବାର ଶକ୍ତି ଅଛେ ଆମର। ଆମର ଗୋଟେ ଏକା କାମ, ସେଟା ହେଲା ନ୍ୟାୟର ପ୍ରତିଷ୍ଠା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ କଥା, ନ୍ୟାୟ ନିଶ୍ଚିତ ରୂପରେ ନ୍ୟାୟର ବିଜୟ ହେବା।
ପ୍ରମାଣ ଦିଅ, ଫାଶୀ ଖୁଣ୍ଟରେ ଝୁଲିବି ବୋଲି ଦିବ୍ୟଙ୍କ ଦୃଢ଼ୋକ୍ତି ପରେ ଏବେ ଲାଚାର ହୋଇଛି ବିରୋଧୀ। ଆଉ ଏହାକୁ ହିଁ ହୃଦୟଙ୍ଗମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଶୁଣା କଥାରେ ନ ଯାଇ ମନ୍ତ୍ରୀଙ୍କ ସହ ସଭାରେ ଉପସ୍ଥିତ ରହିବା ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ସଦୃଶ ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Reporters Today.